ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଏବେ ଟିକେ ପୁଅର ମୋର କବର୍ଡ଼ ସାଇଜିଂ କରୁଛୁ। ଅଲରେଡ଼ି ସେ ଗୋଟେ କବର୍ଡ଼ ପୁରା ଖାଲି କରିଦେଇଥିଲା, କାରଣ ତା ବୁକ୍ ବଗେରା ସବୁ ଥିଲା। ତ ପୁଅର ଜାଗା ହେଉନଥିଲା ସାନର। ତା ଡ୍ରେସ୍ ମୁଁ ଏମିତି ଖଟ ଉପରେ ଆଉ ମୋ ଭିଆଇପି ଉପରେ ରଖୁଥିଲି। ତ ତାକୁ କହିଲି ଗୋଟେ ପଟ କବର୍ଡ଼ ଖାଲି କରିବା ପାଇଁ, ତ ସେ ଅଲରେଡ଼ି କରିଦେଇଥିଲା ଆଉ ଅଳ୍ପ କିଛି ଥିଲା। ତ ମୁଁ ଆସିକି କଲି, କାରଣ ତାର ଖେଳନା ଇଏ ତାକୁ ରଖିଦେଇଥିଲା। ତ ତାକୁ ଟିକେ ଝଡ଼ାଝଡ଼ି କରିକି, ପେପର ପକେଇକି, ତାର ପୁଅର ମୋର ଫୋଲ୍ଡ କରିକି ସବୁ କପଡ଼ା ତାର ରଖିଦେଲେ ଏବେ। ତ ଆଉ ଏବେ ଆଗରୁ ମୁଁ ଖଟ ଉପରେ ରଖିଦେଉଥିଲି, କାରଣ ସାନ ଥିଲା ଯେତେବେଳେ ହଠାତ୍ ଦରକାର ହେଉଥିଲା, ତ ସେଥିପାଇଁ ହାତ ପାଖରେ ମୁଁ ତା କପଡ଼ା ସବୁ ରଖିଦେଉଥିଲି। ତ ଏବେ ସେ ଆଣ୍ଠେଇବା ଷ୍ଟାର୍ଟ କଲାଣି ଆଉ ସବୁ ଜିନିଷ ଟାଣିକି ତଳକୁ ପକେଇ ଦେଉଛି, ନହେଲେ ପାଟିରେ ପୁରଉଛି। ସେଥିପାଇଁ ମୁଁ ଏଇଟା ପୁରା ଖାଲି କରିଦେଲି ଆଉ କବର୍ଡ଼ ଭିତରେ ରଖିଲି। ଆଉ ଗୋଟେ ପଟ କବର୍ଡ଼ ପୁରା ତାର ବୁକ୍, ତାପରେ ଯେଉଁ ପେଣ୍ଟିଂ କରୁଛି ସେସବୁ କଲର୍ ଫଲର୍ ସବୁ ଜିନିଷ ପୁରା ଗୋଟେ ପଟ ସାଇଡ଼୍ରେ ତାର ଅଛି। ତ ଛୋଟଟା କବର୍ଡ଼ ବହୁତ ହେଲ୍ପ କଲା ସେ ତାର ସବୁ, ମାନେ ଗୋଟେ ଦିନ ଲାଗିକି ପୁରା ସେଇ ତଳଟା ପୁରା ଖାଲି କଲା ଗୋଟେ ସାଇଡ଼୍। ଆଉ ତଳେ ତ ଆମର ଯେଉଁ ସ୍ନାକ୍ସ ଆଇଟମ୍ ସବୁ ମୁଁ ରଖିଛି, କାରଣ ଆମର ଯେଉଁ ଅଛି କିଚେନ୍, ଆଉ କିଚେନ୍ର ରେଗ୍ରେ ମୋର ସବୁ ସେଇ ଗ୍ରୋସରୀ ଆଇଟମ୍ ସବୁ ରହିଛି। ଆଉ ଉପର ରେଗ୍ରେ ଅଳ୍ପ ବହୁତ ଅଛି, କିନ୍ତୁ ମୁଁ ତ ଏକାଥରେ 4 ମାସ, 5 ମାସ, 6 ମାସ ପାଇଁ ଜିନିଷ ନେଇ ଆସେ, ତ ବେଶିକା ନେଇ ଆସେ, ଜାଗା ହୁଏନି କିଚେନ୍ରେ ରଖିବା ପାଇଁ। ଆଉ ଟିକେ ଟିକେ ପିମ୍ପୁଡ଼ି ବି ଲାଗିଯାଆନ୍ତି କିଚେନ୍ରେ, ସେଥିପାଇଁ କବର୍ଡ଼ ଭିତରେ ରଖିଦେଲେ ପୁରା ସେଫ୍ଟିରେ ରୁହେ, କିଛି ପିମ୍ପୁଡ଼ି ବଗେରା ଲାଗେନି। ତ ଏମିତି ଚାଲିଥିଲା। ଏବେ ପୁରା ହୋଲ୍ ହେଇଗଲା। ତ ଆପଣମାନେ ଦେଖିଥିବେ, ଏଇଟା ପୁରାଟା ଦେଖିବେ, ପୁଅର ହିଁ ପୁରା ଜିନିଷଟା ଏଇଠି ରହିଛି। ଆଉ ଏଇ ଥାକଟା ହିଁ ସାଇଜିଂ କଲେ ତାର ରହିଗଲା, ତା ତକିଆ ଫକିଆ ଯାହା ସବୁ ସାନର ଥିଲା ସବୁ ଜାଗା ହେଇଗଲା। ଆଉ ତାର କପି, ତଳେ ବି କପି ସବୁ ରହିଛି। ଉପରେ ତାର ଗିଫ୍ଟ ଫିଫ୍ଟ କ'ଣ ଛୋଟ ମୋଟ ଯେଉଁ ସବୁ ପ୍ୟାକିଂ ଜରି ଫରି ସେସବୁ ଜିନିଷ ଏମିତି ସବୁ ରହିଛି, କାର୍ଡ଼ ଫାର୍ଡ଼ ଇଏ ସବୁ ରହିଛି। ତ ଏଇ ଥିଲା। ତ ଏବେ ମୁଁ ଯାଉଛି, ଆଜି ମୁଁ ଡିନର୍ ପାଇଁ ଏବେ ପ୍ରିପେୟାର କରିବି। ଆଉ କାଲି ଯେଉଁ ଫୁଲ ଗଛ ନେଇକି ଆସିଥିଲି, ଫୁଲ ଗଛ ନାହିଁ, ଏଠି ଗୋଟେ କି ଗଛ ସେଇଟା ବୋଧେ ଥିଲା, ଜାଣିନି ଗଛର ନାଁ କ'ଣ ଥିଲା। ତ ମୁଁ ଗଛ ସେଠି ବହୁତ ଛୋଟ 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 ଚାରା ଟାଇପ୍ର ହେଇଛି, ତ ମୋତେ ଭଲ ଲାଗିଲା, ଦୁଇଟା ଗଛ ନେଇକି ଆସିଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। କେବେ ବି ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କେବେ ବି ଗଛ ଲଗେଇନି, ଆଉ ମୁଁ ଜାଣେନି ମୋ ହାତରେ ଗଛ ବଞ୍ଚିବ କି ନାହିଁ। ତ ମୁଁ ଆଣିକି ତାକୁ ଲଗେଇଲି, ଆଜି ସକାଳେ ହିଁ ଲଗେଇଲି। ତ ପାଣି ବି ଦେଇ ଦେଇଛି। ଦେଖାଯାଉ, ଠାକୁରଙ୍କୁ ଡାକୁଛି ମୋ ହାତରେ ବଞ୍ଚୁଛି କି ନାହିଁ ଜଣାପଡ଼ିବ, 2-3 ଦିନ ପରେ ଜଣାପଡ଼ିବ। ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ାକ। ଯଦି ବଞ୍ଚିବ, ତାର ଯଦି ଚାରା ହେବ, ଭାବୁଛି ଯେବେ ଓଡ଼ିଶା ଯିବି ନେଇକି ଯିବି। ତ ଆଉ ବି ମୁଁ ଏଠି ଗୋଟେ ବଢ଼ିଆ ସେ ଗଛ ନେଇଥିଲି, ଫୁଲ ଫୁଟେନି, କିନ୍ତୁ ସେ ମାନେ ଯେମିତି ଆମର ପାଇନାପଲ୍ ଗଛ ସେଇ ଟାଇପ୍ର ହିଁ ହେଇଥିବ, ପୁରା କଣ୍ଟା କଣ୍ଟା ହେଇଥିବ, କିନ୍ତୁ ଦେଖିବା ପାଇଁ ବହୁତ ଶୋ ଲାଗେ। ମୋର ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଗୋଟେ ମୁଁ ଗଛ ଦେଖେଇଥିଲି ଏମିତି ଚାରିଆଡ଼େ ତାର ପୁରା ପତ୍ର ଟାଇପ୍ର ଖେଳିଛି ଆଉ କଣ୍ଟା ଅଛି। ତ ସେଇ ଟାଇପ୍ର ମୁଁ ଗଛ ଓଡ଼ିଶାରେ ନେଇକି ଆମ ଘରେ ଲଗେଇଥିଲି, ଶାଶୁ ଘରେ, ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଇଏ ଯେବେ ଛୁଟି ଯାଇଥିଲେ ବାଡ଼ ଚାରିପଟେ ଲଗେଇ ଦେଇଥିଲେ, ତ ବଢ଼ିଆ ସେ ପୁରା ହେଇଛି, ମାନେ ଛୋଟ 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 ହେଇକି ହେଇଛି, ବଞ୍ଚିଗଲା କିନ୍ତୁ। ତ ଯାଉଛି ଆଜି ମୁଁ ଡିନରରେ, ମୋ ପୁଅ ଆଜି ବହୁତ ହେଲ୍ପ କରିଛି। ଆଉ ସେଦିନ ସେ କହିଥିଲା ମଟନ୍ ବିରିୟାନୀ ବନେଇବା ପାଇଁ। ପିଛେ ଆଉ।
Hi everyone.
ତ ମଟନ୍ ବିରିୟାନୀ ବନେଇବା ପାଇଁ କହିଥିଲା, ତ ମଟନ୍ ଥିଲା, ତ ଆଜି ତାର ସ୍ପେଶାଲ ଡିସ୍ ବନେଇବି ମଟନ୍ ବିରିୟାନୀ, ତାର ବହୁତ ଫେଭରାଇଟ୍। ତ ଏବେ ଯାଉଛି ସବୁ ଅଦା ରସୁଣ ଛଡ଼େଇ ଦେଇଛି, କେବଳ ଯିବି ଏବେ ପୋଦିନା ଆଣିବା ପାଇଁ, ପୋଦିନା ପତ୍ର। ବାସ୍, ତାପରେ ଚାଲିବ। ମୋ ପୁଅର ମନ ଆଜି ଖୁସି ହେଇଯିବ। ତାକୁ ଟିକେ ଖାଇବା ଜିନିଷ ତାକୁ ତା ପସନ୍ଦର ବନେଇଲେ ନା ସେ ବହୁତ ହେଲ୍ପ କରିବ ଆପଣଙ୍କୁ। ଆଉ ଏମିତି ଏବେ ତ ସ୍କୁଲ ବଗେରା ନାହିଁ, ଘରେ ଛୁଆମାନେ ଗେମ୍ ଖେଳୁଛନ୍ତି, ଟିଭି ଦେଖୁଛନ୍ତି, ତାଠୁ ବେଟର୍ ହେବ ଛୋଟ ମୋଟ କାମରେ ଲଗେଇ ଦିଅନ୍ତୁ, ଆପଣମାନଙ୍କୁ ହେଲ୍ପ ବି ହେବ, ସେମାନେ କାମ ବି ଶିଖିଯିବେ।
We should help each other.
Good, very good. चलो चलते खाना बनाते हैं।
मामा जी।
ହଁ, ଭାତ ବି ହେଇଗଲାଣି, କାରଣ ଯେଉଁ ବିରିୟାନୀ ପାଇଁ ଭାତଟା ଅଲରେଡ଼ି ଆଗରୁ ମୁଁ କରିକି ରଖିଦେଇଛି, ନର୍ମାଲି ଯେମିତି ବାସୁମତୀ ସେମିତି କରିଦେଇଛି। ଆଉ ପୁରା ସିମ୍ପଲ୍ ସା ବନେଇବି ପୁରା। ଆଉ ବିରିୟାନୀ ପାଇଁ ବାହାରୁ ବି ଯେମିତି ମାନେ ଟେନସନ୍ ଲାଗେ, ଆଜି ବିରିୟାନୀ ବନେଇବି, ତାର ସବୁ ଜିନିଷ କିଛି ନାହିଁ, ଆଣିବି କୁଆଡ଼ି ୱାଟର, ରୋଜ୍ ୱାଟର, ଇଏ ସିଏ କିଛି ନାହିଁ, ପୁରା ସାଧା ସିଧା ବିରିୟାନୀ ବନେଇବି। ବହୁତ ଟେଷ୍ଟି ବି ହେବ, ବହୁତ ଇଏ ହେବ। କଲର୍ ଟିକେ ମୁଁ ଫୁଡ଼୍ କଲର୍ ୟୁଜ୍ କରେ, ଜଷ୍ଟ ଟିକେ ୟୁଜ୍ କରେ। ଆପଣମାନେ ଚାହିଁଲେ ବି ସ୍କିପ୍ କରିଦେବେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ୟୁଜ୍ କରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ତ ଚାଲନ୍ତୁ ଏବେ ସବୁ ପିଆଜ
मामा जी, मेरा मतलब था कि मतलब बिरयानी का कलर येलो होना चाहिए।
ୟେଲୋ ଫୁଡ଼୍ କଲର୍ ମୋ ପାଖରେ ନାହିଁ। ମୁଁ ଗୋଟେ ଯେଉଁ ରୋଜ୍ ଯେଉଁ ପିଠା ବନାନ୍ତି, ରୋଜ୍ ପିଠା ପାଇଁ ମୁଁ ଆଣିଥିଲି ସେଇ କଲର୍ଟା, ଆଉ ଗୋଟେ ଗ୍ରୀନ୍ କଲର୍ ଆଣିଥିଲି। ମୁଁ ୟେଲୋ କଲର୍ ଆଣିନି। ଏଥର ଦେଖି ଗୋଟେ ୟେଲୋ କଲର୍ ଆଣିବାକୁ ପଡ଼ିବ। ଯେଉଁ କଲର୍ଟା ଅଛି, ସେଇ ରେଡ଼୍ କଲର୍ ଟିକେ ମୁଁ ଦେଇକି ବନେଇ ଦେଉଛି।
जो पहले बना दिया, पूरा येलो कलर है।
ୟେଲୋ କଲର୍ ବନେଇବି?
हाँ।
ତ ଚାଲନ୍ତୁ, ଆଜି ଆଉ କଲର୍ ୟୁଜ୍ କରିବିନି, ଖାଲି ସେମିତି ବନେଇବି। ତ ଯିବା, ଷ୍ଟାର୍ଟ କରିବା। ହଁ, चलो स्टार्ट करते हैं। ହସ, ସ୍ମାଇଲ୍ କର। ଆଚ୍ଛା, ଟିକେ ଦେଖା।
मेरा क्या?
ଏବେ ମୁଁ ଆସିଲି ଅଦା ରସୁଣର ପେଷ୍ଟ କରିବି। ଅଦା ରସୁଣ ଚୋପା ଛଡ଼େଇକି ଧୋଇକି ରଖିଦେଇ ଯାଇଥିଲି, ତ ଏବେ ମୁଁ ପେଷ୍ଟ କରୁଛି। ପୁଅ ଏଠି ତା'ର କରାଟେ ପ୍ରାକ୍ଟିସ୍ କରୁଛି। ଲକଡାଉନ୍ ପାଖରୁ ଯେ ବିଲକୁଲ ବି ମାନେ କ୍ଲାସ୍ ବଗେରା ନାହିଁ, କିଛି ନାହିଁ, ତ ତା'ର ମାନେ ସ୍ପିଡ଼ ବହୁତ କମ୍ ହେଇଯାଇଛି। ଇଏ ତାକୁ ଦେଖାଉଛନ୍ତି ଆଉ କହୁଛନ୍ତି ଏତିକି ସ୍ପିଡ଼ରେ କରିବା ପାଇଁ।
थोड़ा स्लो, ऊपर जाके पॉइंट देखो, पूरा हाथ को कैसे करते हैं, तो बैठ बैठ के करो आप।
ପୁଅ ମୋର କରାଟେରେ ହେଉଛି ବ୍ଲାକ୍ ବେଲ୍ଟ ଆଉ ଚାଇଲ୍ଡହୁଡ଼ ବ୍ଲାକ୍ ବେଲ୍ଟ, ମାନେ 1.5 ବର୍ଷ 2 ବର୍ଷ ପାଖାପାଖି ହେଲାଣି ବ୍ଲାକ୍ ବେଲ୍ଟ ନେଇ ସାରିଲାଣି। କିନ୍ତୁ ଏଇ ଲକଡାଉନରେ ପ୍ରାକ୍ଟିସ୍ ବଗେରା ନାହିଁ, ଆଉ ଛୁଆମାନଙ୍କର ଯଦି ଏଇସବୁ ଜିନିଷ, ପ୍ରାକ୍ଟିକାଲ ଜିନିଷ ଯଦି ପ୍ରାକ୍ଟିସ୍ ନ ହେବ, ତାହେଲେ ଯିଏ ବି ହଉ ମାନେ ତା'ର ପ୍ରାକ୍ଟିସ୍ ଛାଡ଼ିଯାଏ ଆଉ ଏତେ ବି ସ୍ପିଡ଼ କରିପାରେନି। ତ ଏଇଠି ଚାଲିଛି ଏବେ ତା'ର ଏଇସବୁ। ଚାଲନ୍ତୁ, ଏବେ ମୁଁ ଭାତ ବି ଅଲରେଡ଼ି ବସେଇ ଦେଇଥିଲି, ମୋ ଭାତ ହେଇଯାଇଛି। ତ ଭାତକୁ ଏବେ ଟିକେ ଖେଳେଇ ଦେବା, ମାନେ ଭାଙ୍ଗି ଭାଙ୍ଗି ଦେବା, ନହେଲେ ଚକୁଳି ପିଠା ପରିକା ବସିଯିବ। ଆଉ ମୁଁ ବିରିୟାନୀ ପାଇଁ ହିଁ ଏଇ ବାସୁମତୀ ରାଇସ୍ ବସେଇଥିଲି, ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଯେଉଁ ବକ୍ସି ମିର୍ଚା ଦେଖେଇଥିଲି ଆପଣମାନଙ୍କ ଆଗରୁ ବି ବ୍ଲଗ୍ରେ, ସେଇ ବକ୍ସି ମିର୍ଚା ଗୋଟେ ଏବେ ପେଷ୍ଟ କରିବି ବିରିୟାନୀ ପାଇଁ। ଆଉ ବିରିୟାନୀ ସ୍ପାଇସି ହେଲେ ବହୁତ ବଢ଼ିଆ ଲାଗେ, ଆଉ ସେ ବି ମଟନ୍ ବିରିୟାନୀ। ତ କଡ଼େଇରେ କିଛି ରିଫାଇନ୍ ତେଲ ଗରମ ହେବା ପାଇଁ ରଖିଦେଇଛି। ଆଉ ଚାଲନ୍ତୁ, ମଟନ୍କୁ ଏବେ ମ୍ୟାରିନେଟ୍ କରିଦେବା। ସେଥିରେ କିଛି ଦହି ଦେଇଛି, ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ହାଲକା ସା କଲର୍ ଆଣିବା ପାଇଁ, ଆଉ ବିରିୟାନୀ ମସଲା। ବାସ୍, ଏ ଯେଉଁ ବିରିୟାନୀ ନା ବହୁତ ସାଦା ସିଧା, ବହୁତ ସିମ୍ପଲ୍ ଆଉ ବହୁତ ଇଜି ତରିକାରେ ବନିଯିବ। ତ ଏଥିରେ କୌଣସି ତାମଝାମ ନାହିଁ, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ତେଲ ଗରମ ହେଇଯାଇଛି, ସେଥିରେ ଆମେ ଗୋଟା ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଦୁଇଟା ଦେଇଦେଇଛି। ଆଉ ଏମିତିର ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ହାଫ୍ ପିଆଜକୁ ବହୁତ ସ୍ଲାଇସ୍ ପତଲା ପତଲା କାଟିକି ଦେଇଦେବା। ଆଉ ଟିକେ ହାଲକା ସା ଫ୍ରାଏ ହେଇଗଲା ପରେ ମୁଁ ହାଫ୍ ଟମାଟରକୁ କାଟିକି ଦେଇଛି, କାରଣ ଦହି ଏଥିରେ ୟୁଜ୍ କରିଛି ସେଥିପାଇଁ। ତ ଆପଣମାନେ ଯଦି ଦହି ୟୁଜ୍ କରୁଛନ୍ତି, ଟମାଟୋ କମ୍ କରିଦେବେ, ଟମାଟୋ ବେଶୀ ଦେଲେ ଦହିର ପରିମାଣ କମ୍ କରିଦେବେ। ତ ଏବେ ଅଦା ରସୁଣ ପେଷ୍ଟ ଟିକେ ଦେଲି। ତାପରେ ଯେଉଁ କାଶ୍ମୀର ଏ ଯେଉଁ ସରି ବକ୍ସି ମିର୍ଚା ବାଟିଥିଲି, ବହୁତ ରାଗ, ବହୁତ ରାଗ, ତ ସେଇଟା ଆମ ଆଡ଼େ ତ ମିଳେନି ଏଠି, ତ ସେଥିପାଇଁ ମୁଁ ସେଇଟା ଦେଇଦେଲି। ଆଉ ଆପଣ କଞ୍ଚା ଲଙ୍କା ବି ତାକୁ ଚିରିକି ଦେଇପାରିବେ। ତ ମ୍ୟାରିନେଟ୍ କରିଥିବା ମଟନ୍ ଦେଇଦେବା ଆଉ ତାକୁ ଭଲ ଭାବରେ କଷିବା। ତ ଇଏ ବହୁତ ଜଲ୍ଦି ବି ହେଇଯାଏ ଆଉ ବହୁତ ଟେଷ୍ଟି। ଆ ସହିତ ଦହି ରାଇତା, ସିର୍ଫ ଦହି ଆଉ ସୁପ୍ ବଗେରା କିଛି ଦରକାର ହେବନି, ଖାଲି ମାନେ ସାଲାଡ଼, ପିଆଜ ସାଲାଡ଼ ହଉ ୟା କାକୁଡ଼ି ଯାହା ବି ହଉ ସାଲାଡ଼, ବହୁତ ମସ୍ତ ଲାଗିବ। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ବହୁତ ଇଜି ତରିକାରେ ମୁଁ କହୁଛି, ଆଉ ବନେଇକି ଖାଇଲେ ବି ଆପଣମାନେ ଜାଣିପାରିବେ। ତ ଏଇ ମଟନ୍ କଷା ଚାଲିଛି ଆଉ ମଟନ୍ରୁ ବି କାଫି ସାରା ପାଣି ବାହାରୁଛି, ତ ଏଇ ପାଣିରେ ହିଁ ମଟନ୍ ସିଝିଯିବ। ତ ଏଇ କଷା ହେଇଯାଇଛି ପରଫେକ୍ଟ। ତ ତାପରେ ଆମେ ଲେୟାରିଂ କରିଦେବା। ଏବେ ଭାତ ଦେଇଦେବା ଆଉ ତାପରେ ଫେର ମଟନ୍ ଦେବି ଆଉ ପୋଦିନା ପତ୍ରକୁ କାଟିକି ରଖିଛି ଦେଇଦେବା, କାରଣ ମଟନ୍ରେ ହିଁ ପୋଦିନା ପତ୍ରର ସ୍ମେଲ୍ଟା ବହୁତ ବଢ଼ିଆ ଆସେ ଆଉ ନେଚୁରାଲ୍ ଯେମିତି ଲାଗେ, ନେଚୁରାଲ୍ ସ୍ମେଲ୍। ତ ତା ଉପରେ ଫେର ମୁଁ ଏବେ ଦେଇଦେବି, ଫେର ରାଇସ୍ର ଲେୟାରିଂ କରିବି। ଆଉ ତା ଉପରେ ଏ ଯେଉଁ ମଟନ୍ କଷିଲା ବେଳେ ଯେଉଁ ତେଲ ଟିକେ ଉପରକୁ ଉଠିକି ଆସେ, ସେଇଟା ଯଦି ଆପଣ କାଢ଼ିକି ରଖିଛନ୍ତି କି ବେଶୀ ତେଲ ହେଇଯାଇଛି, ତାକୁ ଗୋଟେ ତାଟିଆରେ କାଢ଼ିଦେବେ ଆଉ ଏମିତି ଉପରେ ଦେଇଦେବେ। ତ ଆଉ ମଟନ୍ ବି ଡ୍ରାଏ, ଏ ଯେଉଁ ମଟନ୍ ବିରିୟାନୀ ଆପଣଙ୍କର ଡ୍ରାଏ ହେବନି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଆଉ ମାନେ ସ୍ଲିପି ଟାଇପ୍ର ହେବ, ମାନେ ଖସରା ଖସରା ଟାଇପ୍ର ହେବ। ତ ଆଉ ସ୍ମେଲ୍ଟା ବି ବହୁତ ବଢ଼ିଆ ଆସିବ ମଟନ୍ ବିରିୟାନୀର। ତ ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛି ଆଉ ମୁଁ ପ୍ଲେଟିଂ କରୁଛି। ଆଉ ପ୍ଲେଟିଂରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ସୁନ୍ଦର ହେଇଛି, ଆଉ ବିଲକୁଲ ବି ମସଲାଦାର ଏତେ ବି ହେଇନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଲଞ୍ଚ କରୁଛି, ରହିଲି, ବାଏ ବାଏ।